ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଅନ୍ୟତମ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଆମ ଦେଶର ମୁମ୍ବାଇ ଓ ପୁନେ ସହରରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳିତ ହୁଏ। ହିନ୍ଦୁମାନଙ୍କର ଅଗ୍ରପୂଜ୍ୟ ଦେବତା ହେଉଛନ୍ତି ଗଣେଶ। ପ୍ରତ୍ୟେକ ପୂଜା ଆୟୋଜନ, ହୋମ, ଯଜ୍ଞ, ଅଭିଷେକ, ପ୍ରତିଷ୍ଠା ମହୋତ୍ସବରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତଥା ଦୋକାନମାନଙ୍କରେ ଏହି ପୂଜା କରାଯାଏ। କିଛି ଲୋକ ଘରେ ମଧ୍ୟ ଶ୍ରଦ୍ଧାରେ ଏହି ପୂଜା କରିଥାନ୍ତି। ଗଣେଶ ବିଦ୍ୟାଦାତା ତଥା ବିଘ୍ନ ବିନାଶକ। ଗଣେଶଙ୍କୁ ପୂଜା କଲେ ସିଦ୍ଧି ପ୍ରାପ୍ତ ହୁଏ ଓ ସକଳ ବିଘ୍ନ ଦୂରେଇ ଯାଏ। ଗଣେଶ ହେଉଛନ୍ତି ମାତା ପାର୍ବତୀ ଓ ମହାଦେବଙ୍କ ପୁତ୍ର। ଗଣେଶ ଚତୁର୍ଥୀରେ ଗଣେଶଙ୍କର ମାଟି ତିଆରି ମୂର୍ତ୍ତି ପୂଜା କରାଯାଏ। କାରିଗରମାନେ ମୂର୍ତ୍ତିକୁ ଆକର୍ଷଣୀୟ ରଙ୍ଗରେ ସଜ୍ଜିତ କରିଥାନ୍ତି। ଗଣେଶଙ୍କର ମସ୍ତକ ହେଉଛି ହାତୀର ମସ୍ତକ। ଶିବ ପାର୍ବତୀଙ୍କର ମନୋମାଳିନ୍ୟ ଫଳରେ ପାର୍ବତୀ ଅଲଗା ରହୁଥିଲେ। ସେହି ସମୟରେ ଶିବ ଓ ଗଣେଶଙ୍କର ଯୁଦ୍ଧ ହୋଇଥିଲା। ଶିବ ସେହି ଯୁଦ୍ଧରେ ଗଣେଶଙ୍କ ମସ୍ତକ କାଟି ଦେଇଥିଲେ। ତାପରେ ଗଣେଶଙ୍କ ଶରୀରରେ ହାତୀର ମୁଣ୍ଡ ଲଗାଯାଇଥିଲା। ସେହିଦିନଠାରୁ ଗଣେଶଙ୍କ ମୁଣ୍ଡ ହାତୀ ମୁଣ୍ଡ ହୋଇଛି। ଗଣେଶଙ୍କ ପ୍ରିୟ ଭୋଗ ହେଉଛି ଲଡ଼ୁ ଓ ମୋଦକ। ଗଣେଶଙ୍କ ପାଖରେ କିଛି ନୂତନ କଲମ, ଖାତା ମଧ୍ୟ ପୂଜା କରାଯାଏ। ଶେଷରେ ପୁଷ୍ପାଞ୍ଜଳି ଦିଅନ୍ତି ଓ ଭୋଗ ଖାଆନ୍ତି। ପୂଜାର ପରଦିନ ଘଣ୍ଟ ଘଣ୍ଟା ମୃଦଙ୍ଗ ଶବ୍ଦରେ ଗଣେଶଙ୍କୁ ବିସର୍ଜନ କରାଯାଏ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।